ଧ୍ୟାନ ପ୍ରାର୍ଥନା, ଅଗଷ୍ଟ 5, 1914। ହେ ଅନନ୍ତ ଅଧୀଶ୍ୱର, ନିଖିଳ ମଧ୍ୟରେ ତୁ ରହିଛୁ ପ୍ରାଣବନ୍ତ ନିଶ୍ୱାସ ହୋଇ, ମଧୁକ୍ଷରା ଶାନ୍ତି ହୋଇ, ପ୍ରେମର ଭାସ୍ୱର ସୂର୍ଯ୍ୟ ହୋଇ ଅଜ୍ଞାନର ସକଳ ମେଘ ତୁ ବିଦୀର୍ଣ୍ଣ କରିଛୁ। ଆଦେଶ ଦେ, ଆମେ ଯେପରି ତୋର ପ୍ରାଣବନ୍ତ ନିଶ୍ୱାସ ହୋଇଉଠୁ, ହୋଇଉଠୁ ତୋର ମଧୁକ୍ଷରା ଶାନ୍ତି, ତୋର ଜ୍ୟୋତିର୍ମୟ ପ୍ରେମ ଏହି ପୃଥିବୀରେ ଆମର ଯେତେ ଅଜ୍ଞାନ ଦୁଃଖୀ ମାନବ ସ୍ୱଜନ ସେମାନଙ୍କର ମଧ୍ୟରେ। ହେ ଦିବ୍ୟ ଅଧିରାଜ, ଆମର ଅଖଣ୍ଡ ଆତ୍ମାବଳୀର ଏ ନୈବେଦ୍ୟ ଗ୍ରହଣ କର, ଯଦ୍ୱାରା ତୋ କାର୍ଯ୍ୟ ସାଧିତ ହୋଇପାରିବ, ସମୟ ଯେପରି ବୃଥାରେ ବ୍ୟୟିତ ନ ହେବ। ଏକ ପ୍ରଶାନ୍ତ ଆତ୍ମାନନ୍ଦ ନେଇ ମୁଁ ନିଜକୁ ତୋତେ ସମର୍ପଣ କରୁଛି, ଯଦ୍ୱାରା ତୁ ତୋ ନିଜ ସମ୍ପତ୍ତିର ଅଧିକାରୀ ହୋଇପାରୁ, ମାଲିକ ହୋଇପାରୁ ଅଗଣିତ ପ୍ରତ୍ୟେକଟି ପରମାଣୁ ମଧ୍ୟରେ, ମୋର ସାମଗ୍ରିକ ଚେତନାର ଏକତ୍ୱ ମଧ୍ୟରେ। ହେ ଦିବ୍ୟ ଗୁରୁ, ଗ୍ରହଣ କର ଏଇ ଅଖଣ୍ଡ ଆତ୍ମଦାନର ନୈବେଦ୍ୟ। ଉପସ୍ଥିତ ଏ ସମୟ ଯେପରି ଚାଲି ନଯାଏ। ବିଶୁଦ୍ଧ ପ୍ରେମର ଆତ୍ମଦାନ ରୂପ ଯଜ୍ଞରେ ପ୍ରଦୀପ୍ତ ବହ୍ନିଶିଖା ରୂପେ ସମଗ୍ର ଆଧାର ରୂପାନ୍ତରିତ ତୋ ସାମ୍ରାଜ୍ୟର ପୁଣି ତୁ ଅଧୀଶ୍ୱର ହୁଅ। ପୃଥିବୀକୁ ତାର ଜଡ଼ତା, ଅଜ୍ଞାନ ସମସାବୃତ ଅସଦିଚ୍ଛାର ଗୁରୁଭାରରୁ ମୁକ୍ତ କର। ଏ ଭାର ତଳେ ସେ ଦଳିତ ପିଷ୍ଟ। ହେ ମୋର ମଧୁମୟ ରାଜାଧିରାଜ, ହୃଦୟରେ ପ୍ରେମୋତ୍ସର୍ଗର ସମିଧ ବହ୍ନିଶିଖା ବହନ କରି ମୋ ଆଧାର ଜ୍ୱଳନରତ ମୋର ଏ ନୈବେଦ୍ୟ ଗ୍ରହଣ କର। ଦୂର ହୋଇଯାଉ ଯେପରି ସକଳ ବାଧା। ମା।